ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ହେଉଛି ମୋର ଫ୍ରେଣ୍ଡର ବଡ଼ ଭଉଣୀର ମ୍ୟାରେଜ୍। ମାନେ ବହୁତ ଏନ୍ଜୟ କରାହେବ, ବହୁତ ମସ୍ତି କରାହେବ। ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଜୟ ଜଗନ୍ନାଥ।
আমার কাছে নাই কবু ভাজা বাদাম, বাদাম দাদা কাঁচা বাদাম। আমার কাছে নাই কবু ভাজা বাদাম। মোবাইলে বডিগুলো 5 টাকা দাম। পায়ে তুড়া হাতের পাল্লা থাকে যদি সিটি গলে চান দিয়ে যাবেন, হাতে সমান সমান তোমরা বাদাম খাবেন।
কাঁচা বাদাম খালো কাঁচা।
Sorry to say, କଣ କାଚ ଆଇନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା।
The next day.
ଆଜି ଶିଖିବ ଯେ ବାକି 40 ବର୍ଷ କି ଗୃହସ୍ଥ ଜୀବନ ଯେତିକି ଦିନ କାଟିବ, ସେଟା କେମିତି ଚଳେଇବ, ଆଜି ତାହା ଶିଖିବ। ଶିଖିବ କି ନାହିଁ କ'ଣ ନାହିଁ, କିନ୍ତୁ ଆମ ଦାୟିତ୍ୱ, ପୁରୋହିତର ଦାୟିତ୍ୱ ସେଟା ଶିଖେଇକି ଯିବ। ମୁଁ କେବଳ ସ୍ୱାହା ସ୍ୱାହା କହିକି ଯିବିନି, ସେଥିରେ କିଛି ନାହିଁ। କ'ଣ କଲେ କ'ଣ ନହେଲା, କୌଣସି କାର୍ଯ୍ୟର ଯଦି ଅର୍ଥ ନାହିଁ, ଉପାଦେୟତା ନାହିଁ, ସେଥିରେ ମୋର କ'ଣ ଲାଭ ହେଉଛି ମୁଁ ଜାଣିପାରିଲିନି, ତାହେଲେ ସେ କାର୍ଯ୍ୟର କିଛି ମୂଲ୍ୟ ନାହିଁ। ମୁଁ 3 ଘଣ୍ଟା ଏଠି ରଡ଼ି କରି ମାନେ ସ୍ୱାହା ସ୍ୱାହା କହିବି ପଳେଇବି, ସିଏ କ'ଣ ତମ ଜୀବନର ଲାଭ ଆଣିବ? ବୁଝିହେଲା? ତୁମକୁ ଏଥିପାଇଁ ଶିଖା ହେଲା। ଦେବିକା ଆଜି ପର୍ଯ୍ୟନ୍ତ ବାପା ମାଙ୍କ ଆଉ ଦେବବ୍ରତ ଆଜି ପର୍ଯ୍ୟନ୍ତ ବାପା ମାଙ୍କର ଶରଣରେ ଥିଲେ। ସେମାନେ ତାଙ୍କର ସେ ବୁଲୁଥିଲେ, ତାଙ୍କର ସେ ଖାଇ ଦଉଥିଲେ, ମା ଆସିଲା ବେଳକୁ ଖାଇବା ବନେଇ ଦଉଥିଲେ। କିନ୍ତୁ ଆଜିଠୁ ତୁମେ ବିଶେଷ ଭାବରେ ନିଜର ଆଉ ନିଜ ପରିବାରର ଦାୟିତ୍ୱ ନେବ।